ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଅଧ୍ୟାୟରେ କିପରି ଭଗବାନଙ୍କର କୃପା ଆମ ଉପରେ ରହିଥାଏ, କିନ୍ତୁ ତାହା ଆମେ ଜାଣିପାରନ୍ତି ନାହିଁ କିମ୍ବା ଦେଖିପାରନ୍ତି ନାହିଁ। ପରିଶେଷରେ ତାକୁ ଆମେ ଖାଲି ଅନୁଭବ କରିଥାନ୍ତି ଯେ ହଁ, ବାସ୍ତବରେ ଭଗବାନଙ୍କର କୃପା ଆମ ଉପରେ ପଡ଼ିଥିଲା। ତ ଏହି କଥାକୁ ବୁଝିବା ପାଇଁ ଆସନ୍ତୁ ଏହି ସୁନ୍ଦର କାହାଣୀଟି ଶୁଣିବା। ଦୟାକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସୁଛନ୍ତି ହେଲେ ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବିଳମ୍ବ ନକରି ଆଜିର ଅଧ୍ୟାୟକୁ ଷ୍ଟାର୍ଟ କରିବା। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ମନ୍ତ୍ରୀ ଥିଲେ ଜଣେ ଭଗବାନଙ୍କର ବଡ଼ ଭକ୍ତ। ଯାହା କିଛି ଘଟୁଥିଲା, ସେ କହୁଥିଲେ ଏହା ଭଗବାନଙ୍କର ଅଶେଷ କୃପା। ହଠାତ୍ ଦିନେ ରାଜାଙ୍କର ପୁଅଟି ମରିଗଲା। ମୃତ୍ୟୁ ଖବର ଶୁଣିବା ମାତ୍ରେ ମନ୍ତ୍ରୀ କହି ଉଠିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ଏହା ଶୁଣି ରାଜାଙ୍କୁ ବଡ଼ ଖରାପ ଲାଗିଲା। ତଥାପି ସେ ଚୁପ୍ ରହିଲେ। କିଛି ଦିନ ପରେ ରାଜାଙ୍କର ପତ୍ନୀ ମରିଗଲେ। ସେଇଠୁ ମନ୍ତ୍ରୀ କହିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ଏଥର ରାଜା ରାଗିଗଲେ, କିନ୍ତୁ ସେ ରାଗକୁ ଚାପି ରଖି ଚୁପ୍ ରହିଲେ, କିଛି କହିଲେ ନାହିଁ। ଦିନେ ଜଣେ କାରିଗର ଗୋଟିଏ ନୂଆ ଖଣ୍ଡା ତିଆରି କରି ରାଜାଙ୍କୁ ଦେଖାଇବାକୁ ଆସିଲା। ରାଜା ଆଙ୍ଗୁଠି ଲଗାଇ ଖଣ୍ଡାର ଧାର ଦେଖୁ ଦେଖୁ ତୀକ୍ଷ୍ଣ ଧାରରେ ଆଖି ପିଛୁଡ଼ାକେ ତାଙ୍କର ଆଙ୍ଗୁଠି କଟିଗଲା। ମନ୍ତ୍ରୀ ପାଖରେ ଠିଆ ହୋଇଥିଲେ। ସେ କହିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ଏକଥା ଶୁଣି ରାଜାଙ୍କ ଅନ୍ତରରେ ଜମା ହୋଇଥିବା ସବୁଯାକ ରାଗ ଏକାବେଳେ ବାହାରି ଆସିଲା ଏବଂ ସେ ମନ୍ତ୍ରୀକୁ ତାଙ୍କ ରାଜ୍ୟରୁ ଅବିଳମ୍ବେ ବାହାରି ଯିବାକୁ ଆଦେଶ ଦେଇ କହିଲେ, ତୁମେ ମୋ ରାଜ୍ୟରେ ଅନ୍ନ ଓ ଜଳ ବି ଗ୍ରହଣ କରିବ ନାହିଁ। ସେଇଠୁ ମନ୍ତ୍ରୀ କହିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ମନ୍ତ୍ରୀ ନିଜ ଘରକୁ ଗଲେ ନାହିଁ କି ସଙ୍ଗରେ କୌଣସି ଜିନିଷପତ୍ର ମଧ୍ୟ ନେଲେ ନାହିଁ। ସେ ରାଜ୍ୟ ବାହାରକୁ ଚାଲିଗଲେ। ଏପରି କିଛି ଦିନ ବିତିଗଲା। ରାଜା ଦିନେ ନିଜର ସୈନ୍ୟ ସାମନ୍ତ ସହିତ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ଗୋଟିଏ ବରାହ ପଛରେ ଗୋଡ଼େଇ ଗୋଡ଼େଇ ରାଜା ଘଞ୍ଚ ଜଙ୍ଗଲ ଭିତରକୁ ବହୁ ଦୂର ପର୍ଯ୍ୟନ୍ତ ଚାଲିଗଲେ। ତାଙ୍କର ସୈନ୍ୟ ସାମନ୍ତମାନେ ବହୁତ ପଛରେ ରହିଗଲେ। ସେହି ଜଙ୍ଗଲରେ ଦଳେ ଡାକୁ ରହୁଥାନ୍ତି। ସେହିଦିନ ଡାକୁମାନେ କାଳୀଙ୍କ ପାଖରେ ଗୋଟିଏ ନରବଳି ଦେବା ପାଇଁ ସ୍ଥିର କରିଥିଲେ। ଯୋଗକୁ ଡାକୁମାନେ ରାଜାଙ୍କୁ ପାଇଗଲେ। ସେମାନେ ରାଜାଙ୍କୁ ଧରି ବାନ୍ଧି ପକାଇଲେ। ତାପରେ ସେମାନେ ବଳି ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତିରେ ଲାଗିପଡ଼ିଲେ। ସବୁ ପ୍ରସ୍ତୁତି ହୋଇଯିବା ପରେ ଡାକୁମାନଙ୍କର ପୁରୋହିତ ରାଜାଙ୍କୁ ପଚାରିଲେ, ତୁମର ପୁଅ ବଞ୍ଚିଛି? ରାଜା କହିଲେ, ନା, ସେ ମରିଯାଇଛି। ସେଇଠୁ ପୁରୋହିତ କହିଲେ, ଏଇଟାର ତ ହୃଦୟ ଜଳିଯାଇଛି। ପୁଣି ପୁରୋହିତ ପଚାରିଲେ, ତୁମର ସ୍ତ୍ରୀ ଜୀବିତ ଅଛି ନା ନାହିଁ? ପୁଣି ରାଜା କହିଲେ, ସେ ମଧ୍ୟ ମରିଯାଇଛି। ସେଇଠୁ ପୁରୋହିତ କହିଲେ, ଏଇଟାର ଅର୍ଦ୍ଧାଙ୍ଗ ନଷ୍ଟ ହୋଇଯାଇଛି, ଏ ବଳି ପାଇଁ ଯୋଗ୍ୟ ନୁହେଁ। କିନ୍ତୁ କିଏ ଜାଣେ, କାଳେ ମରଣ ଭୟରେ ମିଛ କହୁଥିବ। ତେଣୁ ପୁରୋହିତ ରାଜାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ପରୀକ୍ଷା କରି ଦେଖିଲେ। ଦେଖୁ ଦେଖୁ ଦେଖାଗଲା ଯେ ତାଙ୍କର ଗୋଟିଏ ଆଙ୍ଗୁଠି କଟିଯାଇଛି। ପୁରୋହିତ କହିଲେ, ଆରେ, ଏଇଟାର ତ ଅଙ୍ଗଭଙ୍ଗ ହୋଇଯାଇଛି, ଏଇଟା ବଳି ପାଇଁ ଯୋଗ୍ୟ ନୁହେଁ, ୟାକୁ ଛାଡ଼ିଦିଅ। ସେଇଠୁ ଡାକୁମାନେ ରାଜାଙ୍କୁ ଛାଡ଼ିଦେଲେ। ତାପରେ ରାଜା ନିଜ ନଗରକୁ ଫେରିଆସିଲେ। ଫେରିଆସି ସେ ନିକଟସ୍ଥ କର୍ମଚାରୀଙ୍କୁ ଆଦେଶ ଦେଲେ, ଆମ ମନ୍ତ୍ରୀ ଯେଉଁଠି ଥିଲେ ବି ତାଙ୍କୁ ଖୋଜି ଖୋଜି ଶୀଘ୍ର ମୋ ପାଖକୁ ଆଣ। ମନ୍ତ୍ରୀ ଫେରି ନ ଆସିବା ଯାଏଁ ମୁଁ ଅନ୍ନ ଜଳ ଗ୍ରହଣ କରିବି ନାହିଁ। ରାଜକର୍ମଚାରୀମାନେ ବହୁତ ଖୋଜି ଖୋଜି ମନ୍ତ୍ରୀକୁ ପାଇଲେ ଏବଂ ରାଜାଙ୍କ ନିକଟକୁ ଯିବା ପାଇଁ ଅନୁରୋଧ କଲେ। ସେଇଠୁ ମନ୍ତ୍ରୀ କହିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ମନ୍ତ୍ରୀ ଆସି ରାଜାଙ୍କ ନିକଟରେ ପହଞ୍ଚିଲେ। ରାଜା ତାଙ୍କୁ ଆଦର କରି ଆସନ ଦେଲେ ଏବଂ ନିଜର ଭୁଲ ପାଇଁ ପଶ୍ଚାତାପ କରି ଜଙ୍ଗଲର ସମସ୍ତ ବୃତ୍ତାନ୍ତ ଶୁଣାଇ କହିଲେ, ସେତେବେଳେ ମୁଁ ତୁମ କଥା ବୁଝିପାରିନଥିଲି। ଭଗବାନଙ୍କର ମୋ ଉପରେ କେତେ ଯେ କୃପା ଥିଲା, ତାହା ଏବେ ମୁଁ ବୁଝିପାରିଲି। ଭଗବାନଙ୍କର କୃପାରୁ ଯଦି ମୋର ଆଙ୍ଗୁଠି କଟିନଥାନ୍ତା, ତେବେ ସେଦିନ ମୋର ମୁଣ୍ଡ କଟିଯାଇଥାନ୍ତା। କିନ୍ତୁ ମୁଁ ତୁମକୁ ଯେତେବେଳେ ରାଜ୍ୟରୁ ବାହାର କରିଦେଲି, ସେତେବେଳେ ତୁମେ କହିଥିଲ ଯେ ଏହା ଭଗବାନଙ୍କର ଅଶେଷ କୃପା। ତେବେ ସେହି କୃପାଟି କ'ଣ, ତାହା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ସେଠୁ ମନ୍ତ୍ରୀ କହିଲେ, ମହାରାଜ, ଆପଣ ଯେତେବେଳେ ଶିକାର କରିବା ପାଇଁ ଯାଇଥିଲେ, ସେତେବେଳେ ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ଯାଇଥାନ୍ତି। ଆପଣଙ୍କ ସହିତ ମୁଁ ମଧ୍ୟ ଜଙ୍ଗଲରେ ବହୁ ଦୂର ପର୍ଯ୍ୟନ୍ତ ପଳାଇଥାନ୍ତି, କାରଣ ମୋ ଘୋଡ଼ା ମଧ୍ୟ ଆପଣଙ୍କ ଘୋଡ଼ାଠାରୁ କୌଣସି ଦୃଷ୍ଟିରେ କମ୍ ନୁହେଁ। ଡାକୁମାନେ ଆପଣଙ୍କ ସହିତ ମୋତେ ମଧ୍ୟ ଧରି ନେଇଯାଇଥାନ୍ତେ। ଆପଣଙ୍କର ଆଙ୍ଗୁଠି କଟିଯାଇଥିବାରୁ ଆପଣ ସିନା ରକ୍ଷା ପାଇଗଲେ, କିନ୍ତୁ ସେଦିନ ମୋର ମୁଣ୍ଡ ନିଶ୍ଚିତ କଟା ହୋଇଯାଇଥାନ୍ତା। ଭଗବାନଙ୍କ କୃପାରୁ ମୁଁ ଆପଣଙ୍କ ସଙ୍ଗରେ ନଥିଲି, ରାଜ୍ୟ ବାହାରେ ଥିଲି।
ତେଣୁ ମୁଁ ମୃତ୍ୟୁରୁ ରକ୍ଷା ପାଇଗଲି ଏବଂ ମୁଁ ପୁଣି ଥରେ ପୂର୍ବପରି ନିଜ ସ୍ଥାନରେ ନିଯୁକ୍ତି ପାଇଗଲି। ଏହା ଭଗବାନଙ୍କର ହିଁ ତ କୃପା ନା? ତ ବନ୍ଧୁଗଣ, କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଆଗକୁ ଏମିତି ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।